Hello guys, back to back my YouTube channel Lovely Purnima। ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ, ଏମିତି ଭଲରେ ଥାନ୍ତୁ। ଆଜି ଆସନ୍ତୁ, ଏକ ଛୋଟ ଛୋଟ ନୁହଁ, ଲଙ୍ଗ ଭିଡ଼ିଓ ମୁଁ ନେଇ ଆସିଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକି। ଆଜି କ'ଣ ରୋଷେଇ କରିବି, କ'ଣ ନାହିଁ, ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ କୁହନ୍ତୁ କ'ଣ ରୋଷେଇ କରୁଛନ୍ତି କି ନାହିଁ, ଆଉ କ'ଣ କ'ଣ ଆଜି। ମାମା, ଦେହର କଷ୍ଟ ବହୁତ ଦୁଃଖ ଲାଗେ। ତ ଆଜି ଆସନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ପୁରା ଭିଡ଼ିଓଟା ସେୟାର କରିବି। ବସି ତ ସର୍ବପ୍ରଥମେ ଦେଖନ୍ତୁ, ଇଏ ହେଉଛି ଶାଗ।
ऐसा मत करो मेरी जान।
ଖାଇବା ପାଇଁକି। ତାପରେ ବାପା ଆଣିଛନ୍ତି ତା ଦେଖନ୍ତୁ, କିଛି ଶାଗ କାଟିକି ରଖିଛି, ଶାଗ ବାଇଗଣ ଛୋଟ ଛୋଟ କରି କାଟିକି ରଖିଛି। ଆଉ ବାପା ଆଣିଛନ୍ତି ଚିଙ୍ଗୁଡ଼ି ମାଛ। ମୁଁ ଆପଣମାନଙ୍କୁ ଦେଖେଇବି ବାପା କେମିତି ଚିଙ୍ଗୁଡ଼ି ମାଛ ଆଣିଛନ୍ତି ଆଉ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ଆଣିଛନ୍ତି।
वो अलग ही लेवल का बंदा था।
ଦେଖନ୍ତୁ କେମିତି କ'ଣ ଭିଡ଼ିଓ ମୁଁ ଦେଖେଇବି। ଏ ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି।
अमेरिका क्या कहता था?
मैं नहीं बताऊंगा।
ଭାବିଥିଲେ ମାଛ, ବଡ଼ ମାଛ ଆସିଥିଲେ ଶାଗଟାକୁ ଘାଣ୍ଟ କରିଥାନ୍ତି। ତେଣୁ ନିରାମ ଘାଣ୍ଟ କରିଦେବା, ପଖାଳ ଖାଇବା ପାଇଁକି ଚଳିବ। ଚିଙ୍ଗୁଡ଼ି ମାଛ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା, ରୋଷେଇ, ଆଜିର ରୋଷେଇ ଷ୍ଟାର୍ଟ କରିବା। ଗୋଟେ ଶାଗ।
अभी मजा आएगा ना भिड़ू।
ଶାଗ ଯାକ ଭଲକି କ୍ଲିନ୍ କରିକି ଧୋଇ ନେଇ ଆସି ମାଆକୁ କହିବି ତାର। ଦେଖନ୍ତୁ, ଶାଗଟାକୁ ଭଲକି ଧୋଇବା। ହା ହେଇଲୋ, ମୁଁ ଚାହା କପ୍ ଗୁଡ଼ାକ ଧୋଇ ନାହିଁ ନା, ମନେ ପଡ଼ୁନି କିଛି କାମଟା ମୋର। ଟିଅଲ ମାରିକି ଶାଗ ଧୋଇବା କେତେ କଷ୍ଟ। ଏ କାମ ଯିଏ କରୁଥିବ ସେ ଜାଣିଥିବ କେତେ କଷ୍ଟ ହୁଏ।
ଏଠି ଗୋଟେ ଜହ୍ନ ଆଲୁଅରେ ଡିବିରି ଲଗେଇ।
मतलब वो अलग ही लेवल का बंदा था।
अबे साले।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
କେମିତି ଗୋଟା ଗୋଟା କରିକି କ୍ଲିନ୍ କରି ଧୋଇଦେବା। କେହି ଜଣେ କ୍ୟାମେରା ଧରନ୍ତା, ରୋଷେଇ କରତେ କିସ କରତେ ତ ଭଲ ହୁଅନ୍ତା। କ୍ୟାମେରା ଧରିବା ପାଇଁ କେହି ନାହିଁ। ଝିଅଟା ମୋ ଯାଇଛି ଗୀତ କ୍ଲାସ୍। ଲୋକ କୁହନ୍ତି ଜୀବନ ଲାଇଫଟା ହେଉଛି ବହୁତ କଷ୍ଟ। କିନ୍ତୁ ଠିକ୍ କଥା, ମୋ ଲାଇଫଟା ବି ଠିକ୍ ଏମିତି। କେବେ ଯେ ମୋ ଲାଇଫରେ ସୁଖ ଆସିବ, ମୁଁ ନିଜେ ବି ଚିନ୍ତା କରିପାରୁନି। ତଥାପି ଭଗବାନ ଯେତିକି ଦେଇଛନ୍ତି ଭଲ ଦେଇଛନ୍ତି। ଲାଇଫଟାକୁ ସେମିତି ଏନ୍ଜୟ କରିବା। ଲାଇଫର ଦୁଃଖ ଏମିତି ଆସେ। ଭଲକି କ୍ଲିନ୍। କାହାକୁ ପସନ୍ଦ ଶାଗ ଘାଣ୍ଟ ପଖାଳ?
ऐसा मत करो मेरी जान।
ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ରୋଷେଇ କରିବା ଯେ କେତେ କଷ୍ଟ।
जिंदा मत छोड़ो सालो, हम कोई मंदिर का घंटा है कि कोई भी आके बजा जाता है?
କେତେ କଷ୍ଟ ହଉଛି। ଚିନ୍ତା କରିପାରୁଛ କିଭଳିଆ ରୋଷେଇ କରାହଉଛି ଗୋଟେ ହାତରେ ମୋବାଇଲ ଧରିକି। ତଥାପି ଭିଡ଼ିଓ ମୋର ଆଗକୁ ଯାଉନି। ଆପଣ ତ ଟିକେ ସପୋର୍ଟ କରିଥିଲେ କି ସେୟାର କରିଥିଲେ ମୁଁ ତ ଦେଖନ୍ତୁ ଗାଈ, ସେଥିରେ ଦେଖିପାରୁଥିବେ ଲୁଣ ସବୁ ରେଡ଼ି କରିକି ଏଠି ସବୁ ପରିବାପତ୍ର ଏଠି ଲୁଣ ହଳଦୀ ପକେଇକି ୟାକୁ ଶାଗ ସିଦ୍ଧ କରିବା ପାଇଁ ବସେଇ ଦେଇଛି। ଦେଖିପାରୁଥିବେ କେଡ଼େ ସୁନ୍ଦର ଶାଗ, ହଳଦୀ ଲୁଣ ଦେଇ ସିଦ୍ଧ କରିବି। ତାପରେ ମାଛ ଚଢ଼େଇବି, ଚିଙ୍ଗୁଡ଼ି ମାଛ। ଆଗ ତ ଚାଉଳ ଧୋଇକି ଆଣିକି ଭାତ ଢାଳି ଦିଏ। ଭାତ ହେଲା, ଭାତ ହଉ ହଉ ଆମର ମାଛ କଟିବା ଏତେ ସରିଯିବ। କିନ୍ତୁ କେମିତି କ'ଣ କରିବି, ମୋବାଇଲଟା ଯେ କେଉଁଠି ରଖିକି ମୁଁ ଭିଡ଼ିଓ ବନେଇବି, ମୁଁ ନିଜେ ବି ଚିନ୍ତା କରିପାରୁନି। କେଉଁଠି ରଖିଲେ ସୁବିଧା ହେବ? କ'ଣ ଗୋଟେ ଉଞ୍ଚା ଜିନିଷ ରୁହନ୍ତା ଭିଡ଼ିଓ ବନେଇବା ପାଇଁ। ଚିନ୍ତା। ତ ଗାଇସ୍, ଦେଖିପାରୁଥିବେ ମୁଁ କେମିତି କେତେ ଶୀଘ୍ର ଶାଗ ଗୁଡ଼ାକ ପୁରା ମିକ୍ସ କରିଦେଉଛି। ହଳଦୀ, ଲୁଣ, ତେଲ, ମସଲା ଦେଇକି ତାକୁ ଭଲକି ମିକ୍ସ କରି ଆଣିବା, ତାକୁ ଦେଖିବା। ତାପରେ ରୋଷେଇଟା ଆଜି କେମିତି ଲାଗୁଛି? ଆକ୍ଚୁଆଲି ପ୍ରକୃତରେ ମୋତେ ଲାଗୁଛି ରୋଷେଇଟା ଆଜି
କଟିଆଟା ଧଳା କଲର।
ଚାଲିଗଲୁ, ମୁଁ ଭିଡ଼ିଓ ବନେଇ ପାରୁନି ତୁମକା ଗୀତ ପାଇଁ କି ପାଠ ନା ପାଠ ପଢ, ପାଠ ପଢ, ପାଠ ପଢିବାରେ କିଛି ମନା ନାହିଁ। କିନ୍ତୁ କିଏ ଏକଲା ଏକଲା ଚାଉଳ ଧୋଇ ଚାଉଳ ପକେଇନି ନେ, ଅଧା ଦୁଶୁଛି ମୋ ମୁହଁ, ଅଧା ଦୁଶୁ ନାହିଁ, ସେଇଭଳିଆ ବନଉଛି ବସି ଭିଡ଼ିଓ।
ନା, ସଭା ଦଳ।
ପାଖେଇ ଆସୁଛି ରଜଲ, କାଲିକି ମୋ ଝିଅର ବର୍ଥଡେ, ତା ମାଉସୀ ଏ ବର୍ଷ କିଛି ଆଣିକି ଦବନି।
ନା ଦିଅ ନା କଣି
ମାଉସୀ ଚାକିରି ନାହିଁ, ଘର ଇନକମ ନାହିଁ, କିସ କରିବା? ଖାଇବା ଜିନିଷ ଘର ନାହିଁ ମାଉସୀ।
ଯଦି ଫେସବୁକରେ ପଇସା ପାଇଥାନ୍ତା ତାହେଲେ କରିଥାନ୍ତା ଆଉ।
ଫେସବୁକ ର ପଇସା ପାଇଥାନ୍ତା, ଦୁନିଆ ଦେଖିଥାନ୍ତା ମୁଁ କିସ କରିଥାନ୍ତି ତୋ ପାଇଁ। ଭାଗ୍ୟ ଖରାପ, ଭାଗ୍ୟ ଖରାପ। ହଉ, ଆଜି ଭାଗ୍ୟ ଖରାପ ଅଛି, କାଲିକି ଆଉ ତ ଭାଗ୍ୟ ଖରାପ ଥିବନି ନା।
ହଉ, ଆଜି ଭାରି କାଲି ଭାଗ୍ୟ ଖରାପ ଥିବନି, କାଲି ମୋ ବର୍ଥଡେ।
କହୁଛି ଗୋଟେ କଥା, କାଲିକି ମାନେ କାଲି କଣ ଠିକ ହେଇଯିବ ନା? ତୋ ମୁହଁ ତୁଣ୍ଡ ଏନ୍ତା କି ମୋ ମାମା ଏନ୍ତା, କାଲି ଯୋଗୁ ଠିକ ହେଇଯାଉ ସବୁ।
ବିରେନ୍ଦ୍ର କିନ୍ତୁ ଏନ୍ଜୟ କରିଛନ୍ତି।
କିସ ଦେଖାଇଛି ହେଲେ ଛୁଆରେ ଘାଣ୍ଟ କରିଦବୁ। ହଁ, ଆସ ନା, ହାଣି ସାରକୁ ଆସିଲେ ସିନା ଦିଆହବ। ତମେ ସେଠି ବସ, ଦ୍ୱାର ଖାଇବ ତ। ତେଲ ଆଣିଲନି ବାବା।
ତା ସାଙ୍ଗକୁ କେ 200 ଟଙ୍କା ଦେଇଦେଲ? 200 ଟଙ୍କା କି ଦେଲେ ସାଙ୍ଗକୁ? 100 ଟଙ୍କା ସମସ୍ତେ ଦଉଛନ୍ତି, ତୁମେ 200 ଟଙ୍କା ଦେଲେ ଅତିନି ତୁମେ ବିଲେଇ ମିଶ ଆଉ କିଛି କହିବ? 100 ଟଙ୍କା ସବୁ ଛୁଆ ଆଣି ଦଉଛନ୍ତି, ତୁମେ 200 ଟଙ୍କା ଦେଲ। ନା ଦେଖା ମୋର ପଇସା ଅଛି, ମୁଁ ଗୋଟା ଗୋଟା ପଇସା ଉଠଉଛି।
ଭଗବାନ, ସାରଙ୍କୁ ଦିଆହଉଛି, କାହିଁକି ଏମିତି କହୁଛ? ଏଇ ଭିଡିଓ ଉଠୁଛି କଞ୍ଚା ପାଣିଆ।
ମୁଁ ପାକିଲା ପାଣିଆ, କଞ୍ଚା ପାଣିଆ ନୁହେଁ।
କାହିଁକି ଏମିତି କହୁଛ? ତ ସାର୍ ଦେଖିଲେ କିସ କହିବ? ଏଇ ପାଣି ମତେ ଏମିତି କହୁଛି ନା।
ଆମ ତାଙ୍କ କିସ ତ ଗୀତ କ୍ଲାସର ମେନ୍ ସାର୍ଙ୍କୁ କହୁଛି।
ପ୍ରକୃତ ସାର୍।
ଏ ତ ପାଗଲା କି ମାନେ ବେବି ନିଜେ 100 ଟଙ୍କା ଦେଲେ, ସବୁ ଛୁଆ 100 ଟଙ୍କା ଦଉଛନ୍ତି।
ହଉ ଛାଡ, ତୁମର କଳି କରନି, ମେଇ କଳି ଆଉ କରନି, ଜାଗାଟା କରିଦେବା ନାନା ପାଇଁକି।
ସେଇ 100 ଟଙ୍କାରେ ମତେ ଦେଇଦେଲେ ଆହୁରି ଲାଭ ହେଇଥାନ୍ତା।
ତୁ ଚେୟାରଟା ଉଠେନି ଏଠୁ, ଆଉ କଳି କରନି ମୋ ବାପା ହାତରେ। ଦେଲେ କିଛି ଅସୁବିଧା ନାହିଁ, ସାରଙ୍କୁ ଦିଆଯାଇଛି ନା ଆଉ ସେଥିରେ କଣ ହେଇଛି?
100 ଟଙ୍କା ଏକ୍ସଟ୍ରା ଦେବେ ମାନେ ତାଙ୍କ ମା ସ୍କୁଲ ଫିସ୍ ନେବେ, ଗୀତ କ୍ଲାସ୍ ଫିସ୍ ନେବେ।
ଆଇଁ, 500 ଟଙ୍କା ଗୀତ କ୍ଲାସ୍ ଫିସ୍ ନେବେ, ଏଟା ନେବେ କାହିଁକି?
ପରୀକ୍ଷାରେ ପଇସା ନେବେ, ପୂଜାରେ ପଇସା ନେବେ। ପୂଜାରେ ନଉଛନ୍ତି ମୁଁ କହୁଛି, କିନ୍ତୁ ପରୀକ୍ଷାରେ ଯଦି ନେଲେ 100 ଟଙ୍କା ନେବେ ନା 200 ଟଙ୍କା ନେବେ କାଲେ ଠାକୁର ସାର୍ ଆଉ ମନା କରିପାରିବେ?
ଏ ମେଣ୍ଢା, 200 ଟଙ୍କା 200 ଦେଲୁ ଖାଇଦେଲୁ।
ଏମିତି ଛୁଆ କାହାର ଅଛି? ସାରଙ୍କୁ ଦିଦିକି ଆଗେ କଳି କରୁଛି ନାନା ସାଙ୍ଗର। ତୁମ ଦିଦିକା କଳି ଦୋଷ ଛାଡ଼ି ଦିଆହବ। ଖାଲି କଳି କରୁଛି, ଖାଲି କଳି କରୁଛି। ଦେ, ଜାଗା କରିକି ଦେ, ମୋ ବାବା ଖାଇତେ ଟିକେ ଦେ।
ଜାଗା ହରା ହେଇଛି।
ସେ ଚେୟାରଟା କାଢି ପକା।
ଗଲା।
ଦେଖିଲୁ, ପକେଇଦେଲା। ଏ ଏମିତି ଋଣ ବଢୁଛି, ସେ ଲୁଣ ପକେଇ।
ତୁମେ ତୁମେ ତ ନିଜେ ଖୋଲା ରଖି ରଖିଛ।
କୁଲକ୍ଷଣୀ, କୁଲକ୍ଷଣୀ।
ମୁଁ ଖୋଲାର କଥା ମାରିକି ତ ଉଠେଇବୁ।
ମୁଁ ଜାଣିନି, ଏରକମ ଥିଲା, ମଲା ମାରା ହେଇଛି, ଟେକିଦେନି।
ଏମିତି ତ ଲୁଣ ଆହୁରି ବଢୁଛି, ତୁମର ବଢା ଆହୁରି।
ଲୁଣ ବଢୁଛି।
ଋଣ, ଋଣ।
କିଏ କଥା କାହିଁ କଥା ବୋଲେ, କାହିଁ କଥା?
ସେଠି ପାଣି ଦେଇକି ରୁଟି ଖାଇବ, ଆସ ପାଣି ଦେଇକି ରୁଟି ଖାଇବ, ଖାଇବୁ?
ଆମେ ଚପ୍ ଦେଇକି ରୁଟି ଖାବା, ଚପ୍ ଦେଇକି ବି ରୁଟି ଖାବାନି, ଚପ୍ ଖାଲି ଖାବା। ଦିଟା ସମୁଦି ସାଙ୍ଗରେ କଥା ହଉଛନ୍ତି। କଣ ହେଇଛି ଗୋ?
ଖାଇକି ଦେ।
ନା, আমি খাবো না।
ହେଇଛି ତରକାରୀ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ରୋଷେଇ କରୁଛି। ଚିଙ୍ଗୁଡ଼ି ମାଛ ଭାଜିଦେଲି, ଆପଣମାନଙ୍କୁ ଦେଖେଇଲି ନାହିଁ। ତାପରେ ଏଠି ଭେଣ୍ଡି ବିଲାତି ସନ୍ତୁଳୁଛି ଖଟା କରିବା ପାଇଁକି। ଦେଖିବେ ତ। ଗରମ ଯେତିକି ପଡ଼ିଲାନି। ଭିଡ଼ିଓଟା ଉଠେଇବ ବୋଲି ଗୋଟେ ଝିଅ ସେବାରେ ସେବାରେ ଘୁରୁଛି। ଯାଇଲୁ ଗାଡ଼ା କିସ କରୁଥିଲୁ? କିସ କରୁଲା ସେ? କହିବୁ।
ଲୁଗାପଟା ବ୍ୟାଗରେ ପଡ଼ିଲେ ଆଉ 1000 ଟଙ୍କା। ଲୁଗାପଟା ସବୁ ବ୍ୟାଗରେ ପଡ଼ିଲା।
ଧ ନା, ଧ ଟିକେ ମୋବାଇଲ ଧ, ମୁଁ ରାନ୍ଧେ। ସେ ପାରିକି ଯାଇକି ଧ। ହାତଟା କାଟିଗଲା ମୋର କ୍ୟାମେରା।
କାହିଁ ଗୋ?
ଚିଙ୍ଗୁଡ଼ି ମାଛ ଚଳତେ ଚଳତେ ହାତ କଟିଗଲା।
ଦେଖାଅ ଟିକେ, ଦେଖାଅ ଟିକେ।
ବସେଇକି ରହ, ଟିକେ ଦେଖଉଛି। ଏଟା ଚିଙ୍ଗୁଡ଼ି ମାଛ ପକେଇଦେମି, ବେଶୀ।
ରଖିଦେଲା, ଚଟଣି କରାହବ।
ନା, ଚଟଣି କରିବିନି, ସେ ଶାଗରେ ପକେଇକି ଭାଜିବି।
ଏଠି ତରକାରୀ ହଉଛି।
ହଁ ମାମା।
ଆଜ୍ଞା।
ମୁଁ ଯଦି ମରିଯାଏ କିସ କରିବୁ?
କିସ କରିମି?
କିଛି କରିବୁନି?
କିସ କରିମି ତ କହିବ?
କିଛି କରିବୁନି?
କିସ କରିମି?
କାନ୍ଦିବୁନି?
କାନ୍ଦିମି ତ।
କେମିତି କାନ୍ଦିବୁ?
କେ କାନ୍ଦିବା ଜାଣିଥିମି ତ।
କେମିତି କାନ୍ଦିବୁ କହ?
ଭେଁ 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 କରିକି।
ଭେଁ ଭେଁ କରିକି। ତାହେଲେ ତୁ ଚାହୁଁଛୁ ମୁଁ ମରିଯାଏ?
କେନେ ତୁମେ କହିଲ।
ତ କହିନି, ପଚାରିନି। ତୁ ଏମିତି କରିବୁ ତ? ହଁ।
କିସ କେମିତି କରିମି?
ଫଟୋ ଉଠେଇଦେବି। ଆମ ମାଉସୀ ଝିଆରୀ କଥା ଶୁଣିକି ଲାଇକ୍ ଇଏ କରିବେନି। ଏଣ୍ଟରଟେନମେଣ୍ଟ କରୁଛେ ଆମେ ଦି ଜଣ ବସିକି। ଏଣ୍ଟରଟେନମେଣ୍ଟ ନା ଏଣ୍ଟରଟେନମେଣ୍ଟ ନା ଏଣ୍ଟରଟେନମେଣ୍ଟ କହିବା ମାନେ କଥା ବାହାରୁ ନାହିଁ। ତ ନାନୀକି ଡାକିକି ଆଣିପାରିଲୁନି, ତାର ଖାଇବା ସମୟ ହଉନାହିଁ। ତ ଫାଇନାଲି ମୋର ରୋଷେଇ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ କେମିତି ଖଟା ତରକାରୀ ରାନ୍ଧିଛି।
ସବୁ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ଖଟା ତରକାରୀ ଦେଖାଯାଉଛି କି ନା ନାହିଁ ଦେଖନ୍ତୁ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ କେଉଁ କେଉଁ ଜିଲ୍ଲାରୁ, ଅଞ୍ଚଳରୁ, ଗାଁରୁ, ସହରରୁ କମେଣ୍ଟ କରିବେ। ଆମ ଭୋଗରାଇ ବ୍ଲକରେ କେତେ ଜଣ ଦେଖୁଛନ୍ତି, ତା ବି ମୋତେ ଟିକେ ଜଣାଇବେ। ରହିଲି, ଆଜିକା ବ୍ଲଗ ପାଇଁ ଏତିକି। ସମସ୍ତଙ୍କୁ ଜୟ ଜଗନ୍ନାଥ, bye bye.
Tata, good bye.